କାଲିଠୁ ରାଜ୍ୟରେ ବସ୍ ଗଡ଼ିବ ନା ବନ୍ଦ ରହିବ? ବସ୍ ମାଲିକ ସଂଘର ଧର୍ମଘଟ ପ୍ରସଙ୍ଗରେ ସରକାରଙ୍କ ଆଲୋଚନା କରିଛି ବସ୍ ମାଲିକ ସଂଘର ଏକ ପ୍ରତିନିଧି ଦଳ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ଜାରି ରହିଛି। ରାଜ୍ୟରେ ଆସନ୍ତାକାଲିଠୁ ବସ୍ ଧର୍ମଘଟ ନେଇ ଚେତାବନୀ ଦେଇଛି ରାଜ୍ୟ ବସ୍ ମାଲିକ ସଂଘ। ଦାବି ପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଗତ 27 ତାରିଖ ବୈଠକରେ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଦାବି ପୂରଣ ନହେବା ଯାଏଁ school, college, tour, travels bus ସହିତ ଘରୋଇ ବସ୍ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଘରୋଇ ବସ୍ଗୁଡ଼ିକୁ ରାଜ୍ୟ ସରକାର ସବସିଡି ଦେବାକୁ ଦାବି ହୋଇଛି। ଘରୋଇ କମ୍ପାନୀକୁ ଯେତିକି ଅର୍ଥ ସରକାର ଦେବେ, ସେହି ଅର୍ଥ କିମ୍ବା ତାଠାରୁ କମ୍ ଅର୍ଥ ପ୍ରଦାନ କରନ୍ତୁ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଆଲୋଚନା ଜାରି ରହିଛି, କାଲି ବସ୍ ଗଡ଼ିବ ନା ବନ୍ଦ ରହିବ? ଶୀର୍ଷକ ଆଲୋଚନାର ଶୀର୍ଷକ କେତେବେଳେ ଆସିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଅଲରେଡ଼ି ଘରୋଇ ବସ୍ ମାଲିକ ସଂଘର ଏକ ପ୍ରତିନିଧି ଦଳଙ୍କ ସହିତ ବର୍ତ୍ତମାନ ରାଜ୍ୟ ସରକାର ଆଲୋଚନା ଆରମ୍ଭ କରିଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ରହିଛି, ସେଠି ବର୍ତ୍ତମାନ ଆଲୋଚନା ଜାରି ରହିଛି। କାରଣ ଯେତେବେଳେ ଲକ୍ଷ୍ମୀ ଯୋଜନା, କାରଣ ଗ୍ରାମାଞ୍ଚଳରେ ଯୋଗାଯୋଗ ବା ଗମନାଗମନକୁ ସରଳୀକରଣ କରିବା ପାଇଁ ଯେଉଁ ଲକ୍ଷ୍ୟ ନେଇକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିବାକୁ ଯାଉଛନ୍ତି ଯୋଜନା, 12 ତାରିଖରୁ ମାଲକାନଗିରିରୁ ଏ ଯୋଜନାର ଶୁଭାରମ୍ଭ ହେବ। ସେଥିପାଇଁ ଆପଣ ଜାଣିଛନ୍ତି, 1000 ବସ୍ ଚାଲିବ ସାରା ରାଜ୍ୟରେ, ପ୍ରତି ପଞ୍ଚାୟତରୁ ବ୍ଲକକୁ ଯୋଡ଼ି ହେବ। ଏ ଯେଉଁ ଯୋଜନା ରହିଛି, ଯେଉଁ ବଡ଼ ଯୋଜନା ରହିଛି, ଆଉ ଏ ଯୋଜନାକୁ ନେଇକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଯେଉଁ ତାଙ୍କର ଆପତ୍ତି ରହିଛି, ସେ ଆପତ୍ତିକୁ ନେଇକି ବର୍ତ୍ତମାନ ଚାଲିଛି ଉଭୟଙ୍କ, ମାନେ ସରକାର ଆଉ ଘରୋଇ ବସ୍ ମାଲିକ ସଂଘର ଏକ ପ୍ରତିନିଧି ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଯଦି ଆପଣ ଦେଖିବେ, ଆ ପୂର୍ବରୁ ଯେଉଁ କଥା ସେମାନେ ଦାବି କରୁଥିଲେ, କାରଣ ଯେଉଁ ବସ୍ ଗୁଡ଼ିକ ଆସୁଛି, ଆ ଫଳରେ ସେମାନଙ୍କର ଯେଉଁ ବିଜନେସ୍ ରହିଛି, ବ୍ୟବସାୟିକ କ୍ଷତି ହେବ, ସେମିତି ଆଶଙ୍କା କରୁଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଘରୋଇ ବସ୍ ଚାଲିବ, ଯେଉଁ ଘରୋଇ ବସ୍ ଚାଲୁଛି, ରାଜ୍ୟ ସରକାର ମଧ୍ୟ ପୂର୍ବରୁ ସେମାନଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ଯେଉଁ ସେମାନଙ୍କର ଟାଇମିଂ ରହିଛି, ସେ ଟାଇମିଂ ବାହାରେ ଏଇ ଯେଉଁ ଲକ୍ଷ୍ମୀ ବସ୍ ଆରମ୍ଭ ହେବ, ସେ ଲକ୍ଷ୍ମୀ ବସ୍ ଚଲାଇବା ପାଇଁ ସବୁ ଆରଟିଓ ମାନଙ୍କୁ, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆ ସତ୍ତ୍ୱେ ଯଦି ଆପଣ ଦେଖିବେ, ଘରୋଇ ବସ୍ ମାଲିକ ସଂଘ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି, ଆନ୍ଦୋଳନକୁ ଡାକରା ଦେଇଛନ୍ତି। ଯଦି ଆପଣ ଦେଖିବେ, ଆସନ୍ତାକାଲି ସେମାନେ ଆନ୍ଦୋଳନକୁ ଯିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆଉ ଏ ସ୍ଥିତିରେ, କାରଣ ସେଭଳି କିଛି ପରିସ୍ଥିତି ନ ଉପୁଜୁ, ଲୋକେ ହଇରାଣ ହରକତ ନ ହୁଅନ୍ତୁ, ତାକୁ ଦୃଷ୍ଟିରେ ରଖିକି ଅଲରେଡ଼ି ରାଜ୍ୟ ସରକାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏକ ପ୍ରତିନିଧି ଦଳଙ୍କ ସହିତ ବର୍ତ୍ତମାନ ଆଲୋଚନା ଜାରି ରହିଛି ଯେ ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ସେମାନେ ବସ୍ ଗୁଡ଼ିକୁ ଏ ଲକ୍ଷ୍ମୀ ଯୋଜନା ସାମିଲ କରାଯାଉ। ଆଉ ତା ଯେଉଁ ସେମାନଙ୍କର ଆଶଙ୍କା ରହୁଛି ଯେ ଏଇ ଯେଉଁ 1000 ବସ୍ ପଞ୍ଚାୟତଠୁ ଯେତେବେଳେ ବ୍ଲକକୁ କନେକ୍ଟିଭିଟି ବଢ଼ିବ, ତା ସହିତ ଯେତେବେଳେ ସିଧାସଳଖ ଭୁବନେଶ୍ୱର, ପୁରୀ ପର୍ଯ୍ୟନ୍ତ ଚାଲିବ ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା, ଆ ଫଳରେ ସେମାନଙ୍କର ଯେଉଁ ବ୍ୟବସାୟିକ କ୍ଷତି ହେବ, ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ବିଚାର ବିମର୍ଶ ଚାଲିଛି। ହୁଏତ ଆମେ ଆଶା କରିବା ଗୋଟେ ନିଷ୍କର୍ଷ ବାହାରିବ। କାରଣ ଆ ପୂର୍ବରୁ ଆପଣ ଦେଖିଛନ୍ତି, ଯେଉଁ ପୂର୍ବରୁ ଯେଉଁ କୁହାଯାଉଥିଲା ଯେ 2 ତାରିଖ ଦିନ ଲକ୍ଷ୍ମୀ ବସ୍ ଯୋଜନା ମାଲକାନଗିରିରୁ ଆରମ୍ଭ ହେବ, ସେ ଦୃଷ୍ଟିରୁ ଯଦି ଦେଖିବେ, ଯେଉଁ ଘରୋଇ ବସ୍ ଜିଲ୍ଲା ସଂଘ ଯେଉଁ ରହିଛନ୍ତି ମାଲକାନଗିରିରେ, ସେମାନେ ମଧ୍ୟ ଆନ୍ଦୋଳନ ଡାକରା ଦେଇଥିଲେ। କିନ୍ତୁ ତାଙ୍କୁ ପରିବହନ ବିଭାଗ ବରିଷ୍ଠ ଅଧିକାରୀମାନେ ଆଲୋଚନା କରିବା ପରେ ତାର ଗୋଟେ ସମାଧାନ ବାହାରିଥିଲା। ବର୍ତ୍ତମାନ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସେଭଳି କିଛି ରହିଛି, ତାଙ୍କ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ସମ୍ପର୍କରେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର, ବିଶେଷ କରି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେତେବେଳେ ସେମାନଙ୍କର ଯେଉଁ ରହିଛି ଦାବି ରହିଛି, ସେ ଦାବି ସମ୍ପର୍କରେ ଆଲୋଚନା କରୁଛନ୍ତି। ତେଣୁ ଆଲୋଚନା ପରେ ଏ ସମ୍ପର୍କରେ ଗୋଟେ ନିଷ୍କର୍ଷ ବାହାରିପାରେ। କାରଣ ମାଲକାନଗିରିରୁ ଏ ଯେଉଁ ଯୋଜନା
ବିଲକୁଲ, ଆଲୋଚନା ପରେ ଏ ସମ୍ପର୍କରେ ଏକ ନିଷ୍କର୍ଷ ଆସିବ ବୋଲି ସମସ୍ତେ ଆଶା କରିବା ଏବଂ ଯେଉଁ ନିଷ୍କର୍ଷ ଆସିବ ତାହା ପଜିଟିଭ ହେବ ବୋଲି ମଧ୍ୟ ସମସ୍ତେ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।